ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମହାନଳା ଗ୍ରାମରେ ବୁଲା କୁକୁରଙ୍କ ଆତଙ୍କ ଚରମ ସୀମାକୁ ପହଞ୍ଚିଛି। କୁକୁର ଆକ୍ରମଣରେ ଜଣେ ୯ ବର୍ଷର ନାବାଳକ ଗୁରୁତର ଆହତ ହୋଇଥିବା ଘଟଣା ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କ ସୃଷ୍ଟି କରିଛି। ସୂଚନା ଅନୁସାରେ, ଗତକାଲି ଗ୍ରାମର ଚାରିଜଣ ଛୋଟ ପିଲା ଘର ନିକଟସ୍ଥ ପଡ଼ିଆରେ ଖେଳୁଥିଲେ। କିଛି ସମୟ ପରେ ତିନି ଜଣ ପିଲା ପାଣି ପିଇବା ପାଇଁ ଘରକୁ ଯାଇଥିବା ବେଳେ ବିଶିକେଶନ ଗୌଡ଼ଙ୍କ ପୁଅ ଆୟୁଷ କୁମାର ଗୌଡ଼ ସେଠାରେ ଏକାକୀ ଖେଳୁଥିଲେ। ଏହି ସମୟରେ ପାଞ୍ଚରୁ ସାତଟି ବୁଲା କୁକୁର ତାଙ୍କୁ ଘେରି ଆକ୍ରମଣ କରିଥିଲେ। କୁକୁରମାନେ ତାଙ୍କ ମୁଣ୍ଡରେ ଭୟଙ୍କର ଭାବେ କାମୁଡ଼ି ଗୁରୁତର ଆହତ କରିଥିବା ଜଣାପଡ଼ିଛି। ପିଲାଟିର ଚିତ୍କାର ଶୁଣି ନିକଟରେ କାମ କରୁଥିବା କିଛି ଲୋକ ଘଟଣାସ୍ଥଳକୁ ଧାଇଁ ଆସି କୁକୁରମାନଙ୍କଠାରୁ ଉଦ୍ଧାର କରିଥିଲେ। ପ୍ରଥମେ ତାଙ୍କୁ ଦିଗପହଣ୍ଡି ମେଡିକାଲକୁ ନିଆଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସେ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।